କନେକ୍ଟ ବହୁତ ସୁନ୍ଦର ପ୍ଲାଟଫର୍ମ। ଯେମିତି ନାଁ ଅଛି କନେକ୍ଟ, ସେମିତି କାମ ବି କନେକ୍ଟ ଅଛି। କନେକ୍ଟ କରାଉଛନ୍ତି, ସବୁ ପ୍ରକାର ବିଜନେସ୍ ପ୍ଲାଟଫର୍ମ ଦେଉଛନ୍ତି। ଯେଉଁ ଡିଜର୍ଭିଂ ଲୋକମାନଙ୍କୁ ପ୍ଲାଟଫର୍ମ ଦିଆହେଉଛି, ଭଲ ଲୋକମାନଙ୍କୁ ପ୍ଲାଟଫର୍ମ ଦିଆହେଉଛି। ଆଉ ସବୁବେଳେ କନେକ୍ଟର ଯେଉଁ ଟିମ୍ର ଯେଉଁ ପ୍ରୟାସ ଅଛି, କନେକ୍ଟ ଫ୍ୟାମିଲିର ଯେଉଁ ପ୍ରୟାସ ଅଛି, ଆଉ ଆମକୁ ଇନଭଲ୍ଭ କରୁଛନ୍ତି, ଗେଷ୍ଟ ଡାକୁଛନ୍ତି, ବହୁତ ଭଲ ଲାଗେ ଆଜ୍ଞା। ପାର୍ଟ ଅଫ୍ ଇଟ୍ ହେଇକି ସବୁବେଳେ ଭଲ ଲାଗିଛି। ଆଉ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଗୋଟିଏ ପ୍ରାର୍ଥନା ରହିବ କି କନେକ୍ଟର ଏ ଯେଉଁ ଟିମ୍ଟା ଅଛି, ଏ ଟିମ୍ କୋଉଠି ନା କୋଉଠି ଆହୁରି ସ୍ପ୍ରେଡ୍ ହଉ, ଆହୁରି ଆଗକୁ ଯାଉ, ଆଉ ଆହୁରି ଭଲ ଭଲ ପ୍ଲାଟଫର୍ମ, ନୂଆ ନୂଆ ପ୍ଲାଟଫର୍ମ ଯେଉଁ ଦେଇ ଆସିଛନ୍ତି, ଆହୁରି ଦିଅନ୍ତୁ ଲୋକଙ୍କୁ।
ଆପଣ କେବେ ବିଜନେସ୍ କରିଛନ୍ତି?
ସେଇ ଏକ୍ସପିରିଏନ୍ସ ତ ନାହିଁ ଅବଭିୟସଲି, ବଟ୍ ୟେସ୍, ହଜବେଣ୍ଡଙ୍କର ବିଜନେସ୍ ଅଛି, ତ ଜାଣିଛି ବିଜନେସ୍ ବିଷୟରେ ଟିକେ ଟିକେ ଅଳ୍ପ ଅଳ୍ପ ଇଏ ଅଛି। ଆଉ କମର୍ସ ଯେହେତୁ ଥିଲା, ଟିକେ ଟିକେ ଅଳ୍ପ ଅଳ୍ପ ଜାଣିଛି ବିଜନେସ୍ ବିଷୟରେ।
ବିଜନେସ୍ ବେଶୀ କରିବା କଥା କି?
100 ଓମେନ୍ ମାନଙ୍କୁ ସବୁ କରିବା କଥା ଆଜ୍ଞା। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ମୁଁ କୁହେ, 7 ଦିନ ବ୍ଲିଡ୍ କରିକି ମହିଳା ବଞ୍ଚି ପାରୁଛି, 9 ମାସ ଜନ୍ମ ଦେଇପାରୁଛି ଯଦି, ସେ କିଛି ବି କରିପାରିବ। ନାରୀ ପାଇଁ ଅସମ୍ଭବ କିଛି ନୁହଁ। କିନ୍ତୁ ବିଜନେସ୍ କରିବା କଥା ଅଛି। ଓମେନ୍ ସ୍କୋପ୍ ଅଛି ବିଜନେସ୍ରେ, ବହୁତ ବଢ଼ିଆ ସ୍କୋପ୍ ଅଛି। ଓମେନ୍ ମାନଙ୍କ ପାଇଁ ତ ସବୁ ଜାଗାରେ ସ୍କୋପ୍ ଅଛି ଆଜ୍ଞା। ତ ବହୁତ ଭଲ ଲାଗୁଛି। ଆଉ ଏଇଠି ବେଶୀ କନେକ୍ଟର ଏଇ ଜିନିଷଟା ବହୁତ ଭଲ କି ଓମେନ୍ ଓରିଏଣ୍ଟେଡ୍ ଜିନିଷକୁ ବେଶୀ ସ୍କୋପ୍ ଦିଆଯାଏ, ଓମେନ୍ ଏମ୍ପାୱାରମେଣ୍ଟ ହଉ।
ଅନେକ ସମୟରେ ଦେଖାଯାଏ ମଣିଷମାନଙ୍କୁ ସର୍ବସାନ୍ତ କରିଦିଏ ବିଜନେସ୍।
ଯିଏ ଦେଖନ୍ତୁ, ସବୁ ପ୍ରକାର ଜିନିଷରେ ଏନି ଆପଣ ଲାଇନ୍ ଚୁଜ୍ କରନ୍ତୁ, excess of anything is not good for health. ମୁଁ କହିବି, ଯଦି ଅତି ହେବ, ଇତିଟା ହେଇଯିବ। ତ ସବୁବେଳେ ସେଇ ଅନୁସାରେ ଦେଖିକି ନିଜକୁ ନିଜେ କ'ଣ ସେଇଟା ଚିହ୍ନିକି କରିବାର ଅଛି। ବହୁତ ସବୁ ସମୟରେ ଦେଖିଛି ବିଜନେସ୍, ବହୁତ କୋଟି କୋଟି ଟଙ୍କାର ବିଜନେସ୍ ଠିକ୍ ଭାବରେ ସଞ୍ଚୟ କରିପାରୁନି, ୟୁଜ୍ କରିପାରୁନି ଆଉ ଡିମଲିଶ ହେଇଛେ। ତ ଆମକୁ ଆମର ଅସ୍ତିତ୍ୱ, ନିଜସ୍ୱର ଅସ୍ତିତ୍ୱ କେତେ କ'ଣ, ଯେତେ ଲମ୍ବା କୁହନ୍ତିନି, जितना बड़ा चादर उतना बड़ा पैर फैलाना चाहिए। ତ ସେଇଭଳିଆ ଯେତେ ଆମର ଯେତିକର ମଣିଷ, ଆମକୁ ସବୁବେଳେ ସେଇଟା ଭୁଲିବା କଥା ନୁହଁ। ଯଦି ଆଜି ପଖାଳ ଭାତ ଖାଇଛେ, କାଲି ଯଦି ହୋଟେଲରେ ଖାଇବାକୁ ମିଳୁଛି, ଆଉ ସେମ୍ ପଖାଳ ଭାତ ଖାଇବାର ସେ ଅଭ୍ୟାସଟା ବି ରଖିବାର ଆବଶ୍ୟକତା ରହିଛି ଆଜ୍ଞା। ସେଇ ଷ୍ଟିଗ୍ମାଟା ଆମକୁ କୋଉଠି ନା କୋଉଠି
ନିଶ୍ଚୟ ଗୋଟେ ମହାସମ୍ମିଳନୀ ହେଇଛି, ସମସ୍ତେ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
BC, ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ, ଯେଉଁଟାକି 3 ବର୍ଷ ତଳେ ଆମେ ଚାରିଜଣ ମିଶିକି ଷ୍ଟାର୍ଟ କରିଥିଲୁ, doctor Sanjay Choudhury, doctor Sheikh Abdul Samim, Bipin Sahu and ମି ବଦ୍ରିନାରାୟଣ ସାମଲ। ଏଇ ବିଗତ 3 ବର୍ଷ ଭିତରେ ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ ଗୋଟେ ବିଜନେସ୍ କମ୍ୟୁନିଟି ଗଠନ କରି ବିଜନେସମ୍ୟାନ୍ ମାନଙ୍କୁ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ବିଜନେସ୍ରେ ତାଙ୍କୁ funding, link referrals, business referral ଦେଇକି ବିସିକି ଗୋଟେ ଲେବୁଲରେ ଆଜିକା ଡେଟ୍ରେ ପହଞ୍ଚେଇ ଦେଇଛନ୍ତି। ତାର ଗୋଟେ ୱିଙ୍ଗସ୍ ହେଉଛି ବିସି କନେକ୍ଟ। ବିସି କନେକ୍ଟରେ ପ୍ରତି ମାସ ଆମେ ଗୋଟେ ଗୋଟେ କାଟେଗୋରୀକି ନେଇକି ଗୋଟେ କନକ୍ଲେଭ୍ କରୁ, ସେଇ କାଟେଗୋରୀକି ବୁଷ୍ଟିଂ କରିବା ପାଇଁ, ସେଇ କାଟେଗୋରୀକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବା ପାଇଁ, ସେଇ ବିଜନେସ୍କୁ ଓଡ଼ିଶାରେ ଆଉ ଟିକେ ଅଧିକ ଉଚ୍ଚକୋଟୀର କରିବା ପାଇଁ। କିଛି କିଛି ଶିଖିବାକୁ ଯଦି ଥାଏ, ସେଇ କାଟେଗୋରୀର ବିଜନେସମ୍ୟାନ୍ ମାନଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥାଉ ଆଉ ସେମାନେ ବିଜନେସମ୍ୟାନ୍ ମାନଙ୍କୁ ବହୁତ ଆଡ଼ଭାଇସ୍, ସଜେସନ୍ ଦିଅନ୍ତି ତାଙ୍କର ଲାକୁନା ଯେଉଁଠି ଥାଏ।
ବିଜନେସ୍ କେତେ ସହାୟକ ହୋଇପାରେ?
ବିଜନେସ୍ ଘର ଚଳିବା ପାଇଁ ତ ବିଜନେସ୍ ସହାୟକ ହୁଏ। ଆଉ ବିଜନେସ୍କୁ ଗୋଟେ ଲୋକ କ'ଣ ପାଇଁ କରେ?
କିନ୍ତୁ ବିଭିନ୍ନ ସମୟରେ ଦେଖାଯାଏ ଯେଉଁମାନେ ବିଜନେସ୍ କରନ୍ତି ସର୍ବସାନ୍ତ ବି ହୋଇଯାଆନ୍ତି।
ସେଇଟା ବହୁତ କମ୍ ମାତ୍ରାରେ ଦେଖିବାକୁ ମିଳିଥାଏ, କାରଣ ବିଜନେସ୍ ଆପଣଙ୍କର ଘର ଚୁଲି ଯଦି ଜଳାଉଥିବ ତାହେଲେ ସର୍ବସାନ୍ତ ହେବେନି। ଯଦି ବିଜନେସଟା ଆପଣଙ୍କର ପ୍ୟାସନ୍ ହେଇଥିବ, ତାହେଲେ ମେ ବି ସର୍ବସାନ୍ତ ହେଇପାରନ୍ତି। କିନ୍ତୁ ଯଦି ସେଇଟା ଆପଣଙ୍କର ଘର ଚୁଲି ଜଳିବା ସହିତ ଆଉ ଆପଣଙ୍କର ଏମ୍ପ୍ଲୟି ଯେତେ ଜଣ, ଷ୍ଟାଫ୍ ଯେତେ ଜଣ ଥିବେ, ତାଙ୍କର ଚୁଲି ବି ଜଳୁଥିବ, ତାହେଲେ ବିଜନେସଟାକୁ ଆପଣ ଆଉ ଅଧିକ ଗ୍ରୋଥ୍ କରିକି, ଅଧିକ ଏମ୍ପ୍ଲୟମେଣ୍ଟ ଦେଇକି ଅଧିକ ଲୋକଙ୍କୁ ଆପଣ ରୋଜଗାରକ୍ଷମ କରାଇପାରିବେ।
ଅତିରୁ ଇତି ହେଲେ ସର୍ବସାନ୍ତ ହେବାର ସମ୍ଭାବନା।
ସବୁ ଜିନିଷରେ ଅଧିକରୁ ଇତି ହେଲେ, ଅତିରୁ ଇତି ହେଲେ ସର୍ବସାନ୍ତ ହେଇଥାନ୍ତି। ତ ବିଜନେସ୍ କେବଳ ଗୋଟେ ଏକ୍ଜାମ୍ପଲ୍ ନୁହେଁ, ବହୁତ ଏକ୍ଜାମ୍ପଲ୍ ଅଛି ସର୍ବସାନ୍ତ ହେବା ପାଇଁ।
ଆଉ ଆମେ ଚାହୁଁଛୁ କି ଯେମିତି ଆମର ଓଡ଼ିଶାବାସୀ ଆଉ ଓଡ଼ିଶାରେ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଆଗକୁ ବଢ଼ିକି ଯେମିତି ଆଗକୁ ଆହୁରି ନାଁ କରନ୍ତୁ, ଆଗକୁ ଯାଆନ୍ତୁ, ଦେଶ ବିଦେଶରେ ବି ନାଁ କରନ୍ତୁ।
ଏବଂ ଓଲିଉଡ଼ର ଆକ୍ଟର ଆକ୍ଟ୍ରେସ୍ ମାନେ ଆସିଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ?
ସେମାନେ ଆସିଛନ୍ତି ଆମ ଏଣ୍ଟରପ୍ରିନର୍ସମାନଙ୍କୁ ଏନକରେଜ୍ କରିବାକୁ। ଆମର ଉଦ୍ୟୋଗୀମାନେ ବହୁତ ଖୁସି ଅଛନ୍ତି କି ତାଙ୍କୁ ଏନକରେଜମେଣ୍ଟ ପାଇଁ ସେମାନେ ଆସିଛନ୍ତି। ସେମାନେ ଫେଲିସିଟେସନ୍ କରୁଛନ୍ତି, ଆୱାର୍ଡ଼ ଦେଉଛନ୍ତି। ଆଉ ସେମାନେ ଯେଉଁ ଏନକରେଜମେଣ୍ଟଟା ଏଇଠୁ ପାଇକି ଯିବେ, ପ୍ରେରଣାଟା ତାଙ୍କଠୁ ନେଇକି ଯିବେ, ତାଙ୍କ ପାଇଁ ନିଶ୍ଚୟ ମୂଲ୍ୟବାନ ହେବ ମୁଁ ଭାବ
ଆଉ ଗୋଟେ କଥା ହେଉଛି, ଏଣ୍ଟରପ୍ରିନର୍ସ ମାନେ କାହିଁକି ବିସି ସହିତ ଯୋଡ଼ିହେବେ? ବିସି
ହଁ, ଏଣ୍ଟରପ୍ରିନର୍ସ ମାନେ ଏଥିପାଇଁ ବିସି ସାଙ୍ଗେ ଯୋଡ଼ି ହେବେ କାହିଁକି ନା ଯେଉଁଠି ଉଦ୍ୟୋଗୀମାନଙ୍କୁ ସାହାଯ୍ୟ ଦରକାର, ଯେଉଁ ପ୍ରକାର ଭାବରେ ସାହାଯ୍ୟ ଦରକାର, ହ୍ୟାଣ୍ଡ ହୋଲ୍ଡିଂ।
କରିକି ବିସିଇ ସବୁବେଳେ ସାହାଯ୍ୟ କରିଛି, ସବୁବେଳେ ଆଗକୁ ନେଇଛି ଆଉ କେବେ ବି ମତଭେଦ କରିନି କି କିଏ ବଡ଼ ଏଣ୍ଟରପ୍ରେନର, କିଏ ଛୋଟ ଏଣ୍ଟରପ୍ରେନର। ସମସ୍ତଙ୍କୁ ନେଇକି ଆଗକୁ ବଢ଼ିଛି ଆଉ ସବୁବେଳେ ଭୋକାଲ ଫର୍ ଲୋକାଲ କରିକି ଆଗକୁ ବଢ଼ିଛି, ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼େଇଛି ଆଉ ସମସ୍ତଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିକି ଆଗକୁ ବଢ଼େଇବ ବି।
ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରନର୍ସ ବିସିଇ ସବୁବେଳେ ଗୋଟେ ନୂଆ ଇନିସିଏଟିଭରେ ଆସେ। ଆଜି ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍ ଉପରେ କନକ୍ଲେଭଟି ଚାଲିଛି। ସୋ ଆଜ୍ ଏ ଇଣ୍ଡଷ୍ଟ୍ରି ପାର୍ଟନର ଆମେ ଜଏନ୍ କରିଛୁ। ସୋ ବିସିଇର ଇଣ୍ଡଷ୍ଟ୍ରି ପାର୍ଟନର ଅଛି ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର। କିନ୍ତୁ ଆଜି ବହୁତ ଗୁଡ଼ା ଦେଖୁଥିବେ, ଫ୍ୟାସନ୍ ଇଣ୍ଡଷ୍ଟ୍ରିର ସବୁ ଷ୍ଟଲ୍ ପଡ଼ିଛି। ଆମର ମଧ୍ୟ ଏଇ ଷ୍ଟଲ୍ଟି ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍। 2006ରେ ଓଡ଼ିଶାରେ ଯେତେବେଳେ କିଛି କସ୍ମେଟିକ୍ ସର୍ଜରୀ ଲୋକ ଜାଣିନଥିଲେ, ସେଇ ଟାଇମ୍ରେ ଦିସ୍ କ୍ଲିନିକ୍ଟି ଖୋଲା ହେଇଥିଲା ପ୍ରଥମ ଥର ଓଡ଼ିଶା ପାଇଁ କି ଲୋକ ଜାଣିଲେ କସ୍ମେଟିକ୍ ସର୍ଜରୀ କ'ଣ, କସ୍ମେଟୋଲୋଜି କ'ଣ। ସୋ 2006ରେ ଆମେ ଏଠି ଷ୍ଟାର୍ଟ କରିଥିଲୁ। ଗୋଟେ ମାଇଣ୍ଡସେଟ୍ ଥିଲା, ମେଟ୍ରୋ ସିଟିଜ୍କୁ ଲୋକମାନେ ଯାଇକି ଯେଉଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ଟ୍ରିଟମେଣ୍ଟ ପାଉନାହାନ୍ତି, ଯାଉଛନ୍ତି ସେଠିକୁ। ତ ଆମେ ସେଇ ମାଇଣ୍ଡସେଟ୍ରେ ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍, ଆଉ ସେଇ ଦିନଠାରୁ ଆମର ବହୁତ ପ୍ରକାର ଟ୍ରିଟମେଣ୍ଟ, ଲାଇକ୍ ହେୟାର ଟ୍ରାନ୍ସପ୍ଲାଣ୍ଟରୁ ଆରମ୍ଭ କରି ସ୍କିନ୍ ରିଜୁଭିନେସନ୍, ହେୟାର ଆପଣଙ୍କର କହିବାକୁ ଗଲେ hair to toe to head to toe ଯାହା ଯାହା ସବୁ ଟ୍ରିଟମେଣ୍ଟ ଆମେ ଏଠି କରୁଛୁ। ଖାଲି କସ୍ମେଟୋଲୋଜି ହେଉନି, କସ୍ମେଟିକ୍ ସର୍ଜରୀ ଟ୍ରିଟମେଣ୍ଟ ହେଉଛି। ତା ସହିତ ଆମର ଗୋଟେ ଓଡ଼ିଶା କସ୍ମେଟିକ୍ ସର୍ଜରୀ ଇନଷ୍ଟିଚ୍ୟୁସନ୍ ଅଛି, ଯେଉଁଠିକି ଆମର ମେଜର ଇଚ୍ଛା ଅଛି ଯେ ଓଡ଼ିଶା ସାରା ଯେଉଁମାନେ ବି ଏଇ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ୱିଥ୍ ପ୍ରପର୍ ସ୍କିଲ୍ ସେଟ୍ରେ ଆସନ୍ତୁ। ସେଥିପାଇଁକି ଆମେମାନେ certificate course on clinical cosmetology training ଦିଆଯାଉଛି। ଏଥିରେ ଡକ୍ଟର୍ସ ଆଣ୍ଡ ନନ୍ ଡକ୍ଟର୍ସ ମାନେ ମଧ୍ୟ ଟ୍ରେନିଂ ନେଉଛନ୍ତି। ସୋ ଭାବୁଛୁ ଓଡ଼ିଶାରେ ଏ ଯେଉଁ ଏଡ଼େ ବଡ଼ ମାର୍କେଟ ଅଛି ଆସ୍ଥେଟିକ୍ ସର୍ଜରୀ ଅର୍ କସ୍ମେଟୋଲୋଜିର, ସୋ ଲୋକମାନେ ଆର ଆଭେଲ୍ କରିବେ, ଆମ ପାଖରେ ଆସିକି ଜଏନ୍ କରିବେ, ଟ୍ରେନିଂ ନେବେ, ପ୍ରପର୍ ସ୍କିଲ୍ ସେଟ୍ ସହିତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବେ। ଦେଖ, କସ୍ମେଟିକ୍ ସର୍ଜରୀ ଗୋଟେ ଏମିତି the part which you don't like about your body. Cosmetic ସର୍ଜରୀରେ ଆସୁଛି ହେୟାର ଟ୍ରାନ୍ସପ୍ଲାଣ୍ଟ ହେଲା, ମନେକର ଆପଣ ଚନ୍ଦା ହେଇଯାଇଛନ୍ତି, ଚୁଟି ଲଗାଇବା ଦରକାର। କାରଣ ଗୋଟେ ବ୍ୟୁଟି ଇଣ୍ଡଷ୍ଟ୍ରିଟା ଏମିତି ଗୋଟେ କନଫିଡେନ୍ସ, କେଉଁଠି ଗୋଟେ ଯାଉଛନ୍ତି, ଗୋଟେ ଫାଷ୍ଟ ଲୁକ୍, ଫାଷ୍ଟ ଇମ୍ପ୍ରେସନ୍ ବହୁତ ଦରକାର ହୁଏ। ଜଣେ ପ୍ରପର୍ ଯେତେବେଳେ ଆପଣ ଯାଉଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଯାଉଛନ୍ତି କି ଗୋଟେ ପବ୍ଲିକ୍ ଫଙ୍କସନ୍ରେ ଠିଆ ହେଉଛନ୍ତି, ମନେକର ହେୟାର ଠିକ୍ରେ ନଥିବ, ସୋ ଡେଫିନେଟଲି ଗୋଟେ କନଫିଡେନ୍ସ ମ୍ୟାଟର୍ କରୁଛି। ସୋ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛୁ, ବହୁତ ଗୁଡ଼ିଏ ଏମିତି ଟ୍ରିଟମେଣ୍ଟ ହେଉଛି, ଲାଇପୋସକ୍ସନ୍, ମୋଟାକୁ ପତଳା କରିବା, କିନ୍ତୁ ଇଏ ହେଉଛି ଆମର ବ୍ରେଷ୍ଟ ଅଗମେଣ୍ଟେସନ୍ ହେଉଛି, ରିଡକ୍ସନ୍ ହେଉଛି, ନୋଜ୍ ରିସେପିଂ ହେଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ହେଉଛି ଏଠି ଡେଫିନେଟଲି ଲୋକ ଚାହୁଁଛନ୍ତି, ଚାହିଦା ଅଛି। କିନ୍ତୁ ଯେତେବେଳେ ଆପଣ ଚୁଜ୍ କରୁଛନ୍ତି କେଉଁଠି ଯାଉଛନ୍ତି, you have to always check that whether that doctor is expertise, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏଇସବୁ ଜିନିଷ କରି। କାରଣ ସମସ୍ତଙ୍କ ମୁଣ୍ଡରେ ଗୋଟେ ଅଛି କସ୍ମେଟିକ୍ ସର୍ଜରୀର ଅଛି, ତାର ସାଇଡ଼୍ ଇଫେକ୍ଟ ଅଛି, ଆମର ଏଇଟା ଖରାପ ହେଇଯାଇଛି। ତ ଏଇସବୁ ଜିନିଷଟା ଷ୍ଟଡି କରିକି ଯାଇକି ଟ୍ରିଟମେଣ୍ଟକୁ ନେଇକି ଦେବା ଦରକାର, ସେଇଟା ବହୁତ ଜରୁରୀ। Don't be biased by the Google rating and all that always, କାରଣ ଗୁଗୁଲ୍ ରେଟିଂ ଗୋଟେ ଏମିତି ଜିନିଷ ଲୋକଙ୍କୁ କନଫ୍ୟୁଜ୍ କରୁଛି। ବେଳେବେଳେ ଦେଖିଛୁ ଆମେ, କିଛି କରୁନଥିବେ, ଦେଖିଲା ଗୁଗୁଲ୍ ରେଟିଂ ଟପ୍ରେ ଥିବ। କାହିଁକି ନା ପଇସା ଦେଖି ଗୁଗୁଲ୍ ରେଟିଂ ମଧ୍ୟ ବଢ଼ାଇ ଯାଇପାରେ।